So hello friends, this is Jitu ଭାଇ। ଆଜି ମୁଁ ଯାଇଥିଲି ମୁଁ ମୋର କୋଚିଂକୁ, ଯେଉଁଠିକି ଆମ ପିଲାମାନେ କହିଲେ, ସାର୍, ଆମେ ଏକ୍ସପେରିମେଣ୍ଟ ଟିକେ କରିବା ସାଇନ୍ସ ଉପରେ। ତ ମୁଁ କହିଲି, ହଉ ଚାଲ, ବହୁତ ଦିନ ହେଲାଣି ଏକ୍ସପେରିମେଣ୍ଟଟା ହେଇନି, ତ ଆଜିଠାରୁ ଏକ୍ସପେରିମେଣ୍ଟ ଆମର ଷ୍ଟାର୍ଟ ହେଉଛି। ତ ଦେଖ, ଆଜି ଆମ ପିଲାମାନେ କ'ଣ ସବୁ ଏକ୍ସପେରିମେଣ୍ଟ କରୁଛନ୍ତି।
ତ ଆଜି ଆମ ପିଲାମାନେ ଟିକେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ତ ଆମ ପିଲାମାନଙ୍କୁ ଟିକେ ଦେଖେଇ ଦିଅ ଟିକେ। କ'ଣ ଟିକେ କୁହ ନା, ଖାଲି ସେମିତି ଦେଖାଉ, ମାନେ ମୁହଁଟା ଦେଖାଉ ସେମିତି। ଆଉ କେଉଁ ଏକ୍ସପେରିମେଣ୍ଟ ଆଜି ହବ? ବାୟୁ ଚାପ ପ୍ରୟୋଗ କରେ। କ'ଣ କରେ? ତ ଏ ଗ୍ଲାସରେ ବର୍ତ୍ତମାନ ଆମର ଅଛି ହଟ୍ ୱାଟର। ତ ହଟ୍ ୱାଟରକୁ ଆମେ ଫାଷ୍ଟ କ'ଣ କରିବା? ବୋତଲରେ ପୁରେଇବା। କୋଉଥିରେ ପୁରେଇବା? ମୋ ହାତ ଥରୁଛି। ବୋତଲ ଧର, ଗ୍ଲାସ ଧର। ତ ବୋତଲରେ ପୁରେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ଢକଣଟାକୁ କ'ଣ କରିବା? ବନ୍ଦ କରିଦେବା। ପାଣି ତ ଥଣ୍ଡା ହେଇଗଲାଣି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା କିରେ? ଥଣ୍ଡା ପାଣି ନାଇଁ ଦେଖାଉଛି। ଦେଖିନି କ'ଣ ହେଲା? ହେଇଗଲା, ଦେଖ। ସବୁଟା ସବୁଟା ସବୁଟା। ଏ ଦେଖିନି କ'ଣ ହେଲା ଏକ୍ସପେରିମେଣ୍ଟ? ଏକ୍ସପେରିମେଣ୍ଟ କ'ଣ ହେଲା ଦେଖିନି? ବୋତଲ କ'ଣ ହେଇଗଲା? ସେମିତି ହେଲା କ'ଣ ପାଇଁ ଜାଣିନ? ଆକ୍ଚୁଆଲି ଯେତେବେଳେ ଆମର ହଟ୍ ୱାଟରଟା କୋଉଥିରେ ପୁରେଇଲେ? ବୋତଲରେ ପୁରେଇଲେ। ବୋତଲ ଭିତରେ ଯେଉଁ ଏୟାରଟା ଥିଲା, ସେ କ'ଣ ହେଲା? ହଟ୍ ହେଇକି ବୋତଲ ଭିତରେ ଥିଲା। ଯେତେବେଳେ ଆମେ ଥଣ୍ଡା ପାଣି ଢାଳିଲେ, ସେ ଆମର ହଟ୍ ଏୟାରଟା ଯେଉଁ ୱାଟର ଭେପର ଥିଲା, ସେ ପୁଣି ଥରେ କ'ଣ ହେଇଗଲା? ଜଳକଣାରେ ପରିଣତ ହେଇଗଲା। ଯାହାଫଳରେ ବାୟୁ ଭିତର ବାୟୁଟା କ'ଣ ହେଲା? କମିଗଲା। ମାନେ ଯାହାଫଳରେ ବୋତଲ ଭିତର ବାୟୁ ଚାପ କମିଗଲା, କିନ୍ତୁ ତା ଚତୁଃପାର୍ଶ୍ୱରେ ଯେଉଁ ବାୟୁ ଚାପ କ'ଣ ହେଇଯାଇଛି? ଅଧିକ ଅଛି। ତାପରେ ବାୟୁଟା କୋଉଠି ଚାପ ପକେଇବ? ବାହାରୁ କାହା ଉପରେ ଚାପ ପକେଇବ? ବୋତଲ ଉପରେ। ତାପରେ ବୋତଲଟା କ'ଣ ହେଇଗଲା? ଏମିତି ଚେପା ହେଇଗଲା। ଆଉ ଟିକେ ଅଧିକ ଗରମ ପାଣି ଥିଲେ ଆଉ ଟିକେ ଭଲସେ ହେଇଥାନ୍ତା। ହେଲା ତ? କେମିତି ଲାଗିଲା ଏକ୍ସପେରିମେଣ୍ଟ ଗୋଟା? ଭଲ ଲାଗିଲା? ଆଉ ଗୋଟା କରିବା। ଯୋଉ ଅଲିଭା, ଟିକେ ଚିଲାନି ବହୁତ ଜୋରେ, କେତେ ଜୋର ଶୁଭା ହଉଛି। ପାଟିଟା କରୁନୁ, କେତେ ଜୋର ଶୁଭା ହଉଛି। ସେମିତି ପାଟି କରିବାକୁ କହିଲି ତତେ। କଣ ତା କଥା କହିବୁ ନା ଚିଲଉଛୁ? ଯୋଉ ସବୀର, ଟିକେ କହନି, କଣ କେତେ ଜୋର ଚିଲଉଛୁ?
ହାଇ କରି।
ମୁଁ ତ ହାଇ କରିବାକୁ କହୁନି ତତେ। ତୁ ଗୋଟେ ସେଲିବ୍ରିଟି, ହାଇ କରୁଛୁ ନା?
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଉ କଣ କରିବ?
କମେଣ୍ଟ କରିବ।